ତମେ ଲଞ୍ଚ ପ୍ରିପେୟାର କରୁଥାଅ, ମୁଁ ମାର୍କେଟ ଯାଉଛି। ମାର୍କେଟରୁ ବାକି ସବୁ କ'ଣ ଆସିବ ମୁଁ ସବୁ ନେଇ ଆସିବି।
ଠିକ୍ ଅଛି।
ଆଚ୍ଛା, ମୋତେ କୁହ କ'ଣ କ'ଣ ସବୁ ଆସିବ?
ଚିନି ତ ଆଣିବ, ତା ସହିତ ଗୋଟେ ପ୍ୟାକେଟ୍ କ୍ଷୀର ବି ନେଇ ଆସିବ।
ଠିକ୍ ଅଛି।
ଆଉ ଶୁଣ,
ପୁଣି କ'ଣ ହେଲା?
ଖାଲି ଆଳୁ ଆଣିଲେ କ'ଣ ହବ, ତା ସାଙ୍ଗକୁ ଗୋଟେ କିଲୋ ପିଆଜ ବି ନେଇ ଆସିବ।
ଆଚ୍ଛା ମ୍ୟାଡ଼ାମ୍, ସରିଲା ନା ଆଉ କିଛି ଅଛି?
ନାଇଁ, ଆଉ କିଛି ନାହିଁ। ହଁ ଶୁଣ,
ଆରେ ବାବା, ପୁଣି କ'ଣ ବାକି ରହିଲା?
ଜଲ୍ଦି ଆସିବ।
ଆରେ ବାବା, ମୋତେ ଯିବାକୁ ଦେଲେ ତ ପୁଣି ଆସିବି। ଯିବି?
ହଁ ତ ଯାଅ ନା, କିଏ ତମକୁ ଅଟକେଇଛି?
ଆଚ୍ଛା, ଏତେ ଆଟିଟ୍ୟୁଡ୍। ଠିକ୍ ଅଛି, ଆସୁଛି।
Bye.
Bye.
May I come in, sir?
Coming.
Good morning, sir.
ଆରେ ମ୍ୟାଡ଼ାମ୍, ଆପଣ ବସନ୍ତୁ।
Thank you, sir.
କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ସାର୍, ମୁଁ ଗୋଟେ ବହୁତ ବଡ଼ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି।
ଆରେ କୁହନ୍ତୁ ନା, ମୁଁ ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ସାର୍, ମୋତେ ଚନ୍ଦନଙ୍କ ଡେବିଟ୍ କାର୍ଡ଼ର ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍ର ଲିଷ୍ଟ ଦରକାର।
I am sorry madam, ଏଇଟା ବ୍ୟାଙ୍କର ନିୟମ ବାହାରେ। I can't help you.
ଦେଖନ୍ତୁ ସାର୍, ଆପଣ ତ ମୋତେ ଆଉ ଆମ ଫ୍ୟାମିଲିକୁ ବେଶ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ଏକଥା ମୁଁ ଜାଣିଛି, କାହାର ଆକାଉଣ୍ଟ ଡିଟେଲ୍ସକୁ ଅନ୍ୟ କାହା ସହିତ ସେୟାର କରାଯାଏନି। କିନ୍ତୁ ସାର୍, ସେମିତି କିଛି ଅର୍ଜେଣ୍ଟ ଅଛି ଯେଉଁଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆକ୍ଚୁଆଲି ଧନଞ୍ଜୟ ମଉସାଙ୍କର ଦେହ ବହୁତ ଖରାପ, ଆଉ ସେ ଚାହୁଁଛନ୍ତି ଚନ୍ଦନକୁ ଦେଖିବା ପାଇଁ, କିନ୍ତୁ
କିନ୍ତୁ
ଚନ୍ଦନ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। ସେଥିପାଇଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ କେଉଁ ଜାଗାରେ ଅଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଏଥିପାଇଁ ବ୍ୟାଙ୍କର ନିୟମ ବାହାରକୁ ଯାଇ ମୁଁ ଆପଣଙ୍କୁ କାହିଁକି ସାହାଯ୍ୟ କରିବାକୁ ଯିବି? ଆପଣ ଏଥିପାଇଁ ପୋଲିସ ଷ୍ଟେସନ ଯାଇ ଚନ୍ଦନ ବାବୁଙ୍କର ମିସିଂ କେସ୍ ପାଇଁ ଗୋଟେ ଏଫଆଇଆର୍ ଦେଇପାରନ୍ତି।
ସାର୍ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆମ ପରିବାର କେତେ ଇଜ୍ଜତଦାର ଆଉ ସମ୍ମାନୀୟ ଫ୍ୟାମିଲି ଏ ସହରର। ତେଣୁ ଏମିତି ପରିସ୍ଥିତିରେ ମୁଁ ଯଦି ପୋଲିସ ଷ୍ଟେସନ ଯାଇକି ଚନ୍ଦନଙ୍କର ମିସିଂ ହେବାର ଏଫଆଇଆର୍ ଦେବି, ଆମ ପରିବାର ବହୁତ ବଦନାମ ହେବ ସାର୍। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ସାର୍, ମୋତେ ଆପଣ ଟିକେ ହେଲ୍ପ କରନ୍ତୁ। ଅନ୍ତତଃ ଧନଞ୍ଜୟ ମଉସାଙ୍କ ମୁହଁକୁ ଚାହିଁକି ହେଲ୍ପ କରନ୍ତୁ।
ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେବି, କିନ୍ତୁ ଆପଣଙ୍କ କହିବା ଅନୁସାରେ ଧନଞ୍ଜୟ ବାବୁଙ୍କ ମୁହଁକୁ ଚାହିଁକି। Okay?
Thank you, thank you sir, thank you so much.
ଆପଣ କିନ୍ତୁ ବାହାରେ ଏ ବିଷୟରେ କିଛି ବି କାହାକୁ କହିବେନି, ମୋ ଚାକିରି ପ୍ରତି ବିପଦ ଅଛି।
ନାଇଁ ନାଇଁ, ଏ କଥା ମୁଁ ଜାଣିଲି ଆଉ ଆପଣ ଜାଣିଲେ, ଆମ ଦୁଇ ଜଣଙ୍କ ଛଡ଼ା ଏ କଥାକୁ କେହି ବି ତୃତୀୟ ବ୍ୟକ୍ତି ଜାଣିବେନି।
ଓକେ, ନିଅନ୍ତୁ।
Thank you sir, ଆପଣଙ୍କର ଏଇ ଋଣ ମୁଁ କେବେ ବି ଶୁଝିପାରିବିନି। ମୁଁ ଆସୁଛି।
You are welcome.
Nandu, କାମ ହେଇଗଲା, ନିଅ।
ଆରେ ଏ ଜାଗା ତ ଏଇ ପାଖରେ ଲିସା, ଆଉ ଟ୍ରାଞ୍ଜାକ୍ସନ୍ ବି ଘଣ୍ଟାଏ ଭିତରେ ହେଇଛି। ତାମାନେ ଚନ୍ଦନ ଆଉ ଇଚ୍ଛା ଏଇ ପାଖାପାଖି ଅଛନ୍ତି।
ସେମାନେ ଯୋଉଠି ବି ଲୁଚିକି ଅଛନ୍ତି ନନ୍ଦୁ, ଏଲିସା ସାମନ୍ତରାୟର ଆଖିରୁ କେବେ ବି ଖସିକି ଯାଇପାରିବେନି। ଆମେ ଆଉ ଡେରି କରିବାଟା ଠିକ୍ ହେବନି ନନ୍ଦୁ, ଶୀଘ୍ର ଚାଲ।
ଚାଲ।
ପୁଣି ବାପାଙ୍କ ପାଖରୁ ଖାଇବା ଫେରେଇକି ଆଣିଲୁ?
ଖାଇଲେ ତ ପ୍ଲେଟ୍ରୁ ଖାଇବା ସରିବ ନା, ନ ଖାଇଲେ ପ୍ଲେଟ୍ରୁ ଖାଇବା ସରିବ କେମିତି? ବହୁତ କଷ୍ଟରେ ବୁଝେଇ ସୁଝେଇ 2-3 ଥର ଖୁଆଇଥିଲି ମୁଁ ତାଙ୍କୁ, ତାପରେ ଆଉ ଖାଇବିନି ବୋଲି ସେ ମନା କଲେ। ଜାଣିଛୁ ଆଶା, କାଲିଠୁ ତ ବାପା କେବଳ ଗୋଟିଏ କଥା ଘୋଷି ହେଉଛନ୍ତି ଯେ ଚନ୍ଦନ ମତେ ଏତେ ବଡ଼ ଭୁଲ ବୁଝିପାରିଲା କେମିତି? ତୁ କହ ଆଶା, ମୁଁ ତ ବାପାକୁ କେମିତି ବୁଝେଇବି? କଣ କହିବି ମୁଁ ତାଙ୍କୁ? କଣ
ବୋଉ, ତୁ ନିଜକୁ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର। ମୁଁ ବି ବୁଝିପାରୁନି ଭାଇ ବାପାଙ୍କୁ ଏମିତି କାହିଁକି କହିଲା। ତା ମନରେ ଏତେ ବଡ଼ ଭୁଲ ଧାରଣା ତାକୁ କିଏ ଦେଲା?
ମୁଁ ତ ପୁରାପୁରି ଭାଙ୍ଗି ପଡ଼ିଲିନି ଆଶା। ଗୋଟେ ପଟେ ତ ଭାଇ ଘର ଛାଡ଼ି ଚାଲି ଯାଇଛି ଯେ ଘରକୁ ଆସିବା ନା ଧରୁନି, ଆଉ ଗୋଟେ ପଟେ ତ ବାପା ଚନ୍ଦନକୁ ଝୁରି ଝୁରି ଖାଇବା ପିଇବା ସେ ବନ୍ଦ କରି ସାରିଲେଣି।
ବୋଉ, ମୋ ଭାଇ ପାଖକୁ ଆଜି ବି ଫୋନ୍ କରିଥିଲି, ଆଉ ଆଜି ବି ତା ଫୋନ୍ ସୁଇଚ୍ ଅଫ୍ କହୁଛି। ବୋଉ, ତୁ ବ୍ୟସ୍ତ ହୋନି, କିଛି ନା କିଛି ସମାଧାନ ଏହାର ନିଶ୍ଚୟ ବାହାରିବ।
ଲିସା, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲେଣି।
ଇଚ୍ଛା ଦେଖ, ଚୁଡ଼ା, ଆଳୁ, ପିଆଜ, କ୍ଷୀର, ଚାହା, ଚିନି ଆଉ ଗାଜା,
ଇଏ କ'ଣ? ଏଇଟା କ'ଣ ପାଇଁ ଆଣିଛ?
ଇୟରିଙ୍ଗସ୍। ଆରେ ବାବା, ଏଇ ଇୟରିଙ୍ଗସଟା ତମ ପାଇଁ।
ଏସବୁ ଆଣିବା କ'ଣ ଦରକାର ଥିଲା?
ଆରେ ବାବା, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ସଉଦା କିଣୁ କିଣୁ ଜୁଏଲାରୀ ଦୋକାନ ଉପରେ ମୋ ନଜର ପଡ଼ିଲା। ତମେ ମୋ ସହିତ ଆସିଲା ଦିନଠୁ ମୁଁ ତମକୁ ଆଜି ପର୍ଯ୍ୟନ୍ତ କିଛି ବି ଦେଇନି, ସେଥିପାଇଁ ଭାବିଲି ତମ ପାଇଁ ଗୋଟେ କ'ଣ ନେଇଯିବି। ଏଇ ଇୟରିଙ୍ଗସଟା ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଦେଖିଲ ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି,
କିନ୍ତୁ ତମଠୁ ବେଶୀ ସୁନ୍ଦର ନୁହେଁ। ନିଅ, ପିନ୍ଧିକି ଦେଖ।
ଦିଅ।
ଇଚ୍ଛା, ମତେ ଦିଅ, ମୁଁ ପିନ୍ଧେଇ ଦେଉଛି।
ଦେଖାଯାଉଛି?
ବହୁତ ସୁନ୍ଦର, ଯେମିତି ଗୋଟେ ସ୍ୱର୍ଗର ଅପସରୀ।
ଯା, ମତେ ଦେଖିଲା ମାତ୍ରକେ ତମର ସବୁ ଅଧିକ କଥା ବାହାରୁଛି।
ଆରେ ବିଲକୁଲ ନୁହଁ, ଗଡ୍ ପ୍ରମିସ୍, ସିରିୟସଲି କହୁଛି, ବହୁତ ସୁନ୍ଦର ଦେଖାଯାଉଛ ତମେ। ଆଉ ସେଇଥିପାଇଁ ତ ମୁଁ ସମସ୍ତଙ୍କୁ ପଛରେ ପକେଇ ଦେଇ ତମରି ପଛରେ ପଡ଼ିଯାଇଛି।
ଏତେ ଜୋରେ କିଏ କବାଟ ବାଡ଼ଉଛି ଚନ୍ଦନ? କିଏ ହେଇପାରେ? ଆମକୁ ଖୋଜି ଖୋଜି ମିହିର ଆସି ପହଞ୍ଚି ଯାଇନାହାନ୍ତି ତ?
ତମେ ଏଠି ଥାଅ, ମୁଁ ଦେଖୁଛି। ଇଚ୍ଛା।
କିଏ ତମେ?
ମୁଁ ମୋ ନାଁ ଗୀତା।
ଗୀତା, ବହୁତ ସୁନ୍ଦର ନା।
ସମସ୍ତେ ମୋତେ ସେଇଆ ହିଁ କହନ୍ତି।
ଆଚ୍ଛା ଗୀତା, ତମେ କବାଟ କ'ଣ ପାଇଁ ନକ୍ କରୁଥିଲ? କିଛି କାମ ଥିଲା?
ନା, ସେମିତି କିଛି କାମ ନାହିଁ। ମୁଁ ଫୁଲ ବିକିବାକୁ ଆସେ। ମୁଁ ଏଇ ପାଖ ଗାଁରେ ରହୁଛି। ତମ ସହିତ ମିଶିବା ପାଇଁ ଚାଲି ଆସିଲି। ତମ ସହିତ ଦେଖା ବି ହେଇଯିବ ଆଉ ମୋ ଫୁଲ ବିକା ବି ହେଇଯିବ।
ଦେଖ ଚନ୍ଦନ, କେତେ ଛୋଟ ପିଲା ହେଇକି କେତେ ସୁନ୍ଦର ସୁନ୍ଦର କଥା କହୁଛି।
ମୁଁ ତ ଆହୁରି କେତେ କଥା କୁହେ। ତମେ ଗଜରା ମୋଠୁ କିଣିବ?
ଯଦି ତମ ଆଣ୍ଟି ଏ ଗଜରା ପିନ୍ଧିବା ପାଇଁ କହିବେ ତାହେଲେ ମୁଁ ନିଶ୍ଚୟ କିଣିଦେବି।
ଅଙ୍କଲ, ଏଇଟା ଆଣ୍ଟିଙ୍କୁ ପିନ୍ଧେଇ ଦିଅ।
କଥା କ'ଣ କି, ଗୀତା କହୁଛି ଏ ଗଜରା ମୁଁ ତମ ମୁଣ୍ଡରେ ପିନ୍ଧେଇ ଦେବା ପାଇଁ। ପିନ୍ଧେଇଦେବି?
ଏମିତିରେ ବି ତ ଆଣ୍ଟି ସୁନ୍ଦର, ଆଉ ଏ ଗଜରା ଲଗେଇଲେ ତ ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା ଗୀତା, ଏ ଗଜରା ତମର କେତେ ଟଙ୍କା?
ମୁଁ ଏ ଗଜରାକୁ 20 ଟଙ୍କାରେ ବିକେ, କିନ୍ତୁ ତମ ପାଇଁ ମୁଁ 10 ଟଙ୍କାରେ ଦେଇପାରିବି।
ନାଇଁ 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 ଗୀତା, ଆମର ଡିସକାଉଣ୍ଟ ଦରକାର ନାହିଁ। ତମର 20 ଟଙ୍କା, ତମକୁ ଆମେ 20 ଟଙ୍କା ହିଁ ଦେବୁ। ଓକେ?
ତାହେଲେ ତ ବହୁତ ବଢ଼ିଆ କଥା।
ତମେ ଫୁଲ ବିକିବାକୁ ଗଲାବେଳେ ସବୁବେଳେ ଏଇଠିକି ଚାଲି ଆସିବ। ତମକୁ ଦେଖିଲେ ମୋତେ ବହୁତ ଖୁସି ଲାଗିବ। କ'ଣ ହେଲା?
କିଛି ନାହିଁ, ପର୍ସଟା ପକେଟରେ ନାହିଁ। ମୋତେ ଲାଗୁଛି ସେ ଲୋକଟା ଯେଉଁ ବଜାରରେ ମୋ ସହିତ ମାଡ଼ ହେଲା, ସେ ମୋ ପକେଟ୍ ମାର କରିନେଇଛି।
ପକେଟ୍ ମାର ହେଇଗଲା ଅଥଚ ତମେ ଜାଣିପାରିଲନି କେମିତି?
ଆରେ ମୁଁ କେମିତି ଜାଣିଥାନ୍ତି? ମୁଁ ତ ଏବେ ପକେଟରେ ହାତ ମାରିଲା ବେଳକୁ ପର୍ସ ନାହିଁ। ଗୀତାକୁ ତା ପଇସା କେମିତି ଦେବା?
ରୁହ, ମୋ ପାଖରେ କିଛି ଟଙ୍କା ଅଛି, ମୁଁ ତାକୁ ଦେଇଦେଉଛି।
ଫଟୋ ଯୋଉ ଦି ଜଣଙ୍କୁ ଦେଖିଲେ, ଏଠି ସେମାନେ କେହି ରହୁନାହାନ୍ତି। ହେ, ଶାନ୍ତିରେ ଏଠି ଟିକେ ଶୁଆଇ ଦଉନାହାନ୍ତି, ଯାଅ ଏଠୁ।
ନନ୍ଦୁ, ଘଣ୍ଟାଏ ତଳେ ଚନ୍ଦନ ଯେଉଁ ଏଟିଏମ୍ରୁ କ୍ୟାସ୍ ୱିଡ୍ର କରିଥିଲେ, ସେ ପାଖାପାଖି ତ ଏଇ ଘରଟା ହିଁ ଅଛି। କିନ୍ତୁ ଏ ଲୋକଟା ତ କହିଲେ ଯେ ଚନ୍ଦନ କି ଇଚ୍ଛା ଏଠି କେହି ବି ରହୁନାହାନ୍ତି ବୋଲି।
ହଁ, ତମେ ଠିକ କଥା କହୁଛ ଲିସା। ଆମେ ବି ସେ ଏଟିଏମ୍ର ସିକ୍ୟୁରିଟି ଗାର୍ଡ଼କୁ ପଚାରିଲେ, ଆଉ ତା ଆଖପାଖରେ ଥିବା ସବୁ ଦୋକାନରେ ବି ଚନ୍ଦନ ଆଉ ଇଚ୍ଛାଙ୍କର ଫଟୋ ଦେଖେଇଲେ, ଆଉ ସମସ୍ତେ ବି ମନା କଲେ ଏ ଦୁଇ ଜଣଙ୍କୁ କେହି ବି ଦେଖିନାହାନ୍ତି ବୋଲି। ହେଲେ ଏ ଦୁଇ ଜଣ ଗଲେ କୁଆଡ଼େ?
ଏତେ ରିକ୍ୱେଷ୍ଟ କରିକି ମିଛ ସତ କହିକି ସେ ବ୍ୟାଙ୍କ ମ୍ୟାନେଜର ପାଖରୁ ଚନ୍ଦନଙ୍କର ଟ୍ରାଞ୍ଜାକ୍ସନର ଡିଟେଲ୍ସ ଆଣିଥିଲି, ହେଲେ ଆମକୁ ନା ଚନ୍ଦନ ମିଳିଲେ ନା ଇଚ୍ଛା। ଆଉ ଏଠି ଠିଆ ହେଇକି ରହିଲ କାହିଁକି? ଚାଲ।
ନିଅ।
ତମେ ଦି ଜଣ ବହୁତ ଭଲ।
ଆଉ ତମେ ବି ବହୁତ ଭଲ।
ମୁଁ ଏବେ ତାହେଲେ ଆସୁଛି, ବାଏ।
ବାଏ।
ଆଚ୍ଛା, ଏବେ ଆମେ କ'ଣ କରିବା? ମୋ ପର୍ସରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ ତାରି ଭିତରେ ଥିଲା। ପର୍ସ ତ ହଜିଗଲା। ଆମେ ପ୍ରତ୍ୟେକ ଦିନ ଚଳିବା କେମିତି? ତା ପାଇଁ ତ ଆମକୁ କିଛି ନା କିଛି କରିବାକୁ ପଡ଼ିବ ନା।
ତ ଦେଖିବା କ'ଣ ଗୋଟେ କରିକି ରାସ୍ତା ଆମେ ନିଶ୍ଚୟ ବାହାର କରିବା। ସେଇଥିପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଏବେ ଚାଲ ଖାଇବା।
ଚାଲ।
Dr. Mihir, the patient is very serious. Please attend her. I'm requesting you, please take this matter personally.